ରାମାୟଣର ମହାଗାଥାରେ ଅନେକ ଏମିତି ମୋଡ଼ ଅଛି, ଯାହା ଆମକୁ ଚିନ୍ତା କରିବାକୁ ବାଧ୍ୟ କରିଥାଏ। ସେଥିମଧ୍ୟରୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ସର୍ବଦା ଧର୍ମ ଓ ନୀତିର ପାଳନ କରୁଥିଲେ ମଧ୍ୟ ବାନର ରାଜ ବାଳୀଙ୍କୁ ମାରିବା ସମୟରେ ସମ୍ମୁଖ ଯୁଦ୍ଧ ନକରି ଗଛ ପଛରେ ଲୁଚି ଶର କାହିଁକି ଚଳାଇଥିଲେ? ଶତାବ୍ଦୀ ଶତାବ୍ଦୀ ଧରି ଲୋକ ଏହି ପ୍ରଶ୍ନ ପଚାରି ଆସୁଛନ୍ତି। କିନ୍ତୁ ଏହା ପଛରେ ଥିବା ବାଳୀର ଏକ ଚମତ୍କାରୀ ବରଦାନ ଏବଂ ଏକ ବଡ଼ ରହସ୍ୟ ରହିଛି। ବାସ୍ତବରେ ବାନର ରାଜ ବାଳୀ କୌଣସି ସାଧାରଣ ବାନର ନଥିଲେ। ସେ ଥିଲେ ଅତ୍ୟନ୍ତ ପରାକ୍ରମୀ ଏବଂ ଶକ୍ତିଶାଳୀ। ତାଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କଠାରୁ ଏକ ଅଦ୍ଭୁତ ବରଦାନ ମିଳିଥିଲା। ବରଦାନ ଅନୁସାରେ ଯିଏ ବି ବାଳି ସାମ୍ନାକୁ ଆସି ଯୁଦ୍ଧ କରିବ, ତାର ଅଧା ଶକ୍ତି ଟାଣି ହୋଇ ବାଳି ଶରୀରକୁ ଚାଲିଯିବ। ଏହାର ଅର୍ଥ ସାମ୍ନା ଲୋକର ବଳ ଅଧା ହୋଇଯାଉଥିବା ବେଳେ ବାଳୀର ଶକ୍ତି ଦେଢ଼ ଗୁଣ ହୋଇଯାଇଥିଲା। ଏହି ବରଦାନ ଯୋଗୁଁ ସଂସାରରେ କୌଣସି ବି ଯୋଦ୍ଧା ବା ଦେବତା ବାଳୀଙ୍କୁ ସମ୍ମୁଖ ଯୁଦ୍ଧରେ ହରାଇବା ଅସମ୍ଭବ ଥିଲା। ଏହି ବରଦାନ ଯୋଗୁଁ ଭଗବାନ ଶ୍ରୀରାମଙ୍କ ସାମ୍ନାରେ ଏକ ବଡ଼ ଧର୍ମ ସଙ୍କଟ ସୃଷ୍ଟି ହୋଇଥିଲା। ଯଦି ଶ୍ରୀରାମ ସିଧାସଳଖ ଯାଇ ବାଳି ସହ ଲଢ଼ିଥାନ୍ତେ, ତେବେ ବ୍ରହ୍ମାଙ୍କ ବରଦାନର ନିୟମ ଅନୁସାରେ ପ୍ରଭୁଙ୍କର ଅଧା ଶକ୍ତି ବାଳି ପାଖକୁ ଚାଲି ଯାଇଥାନ୍ତା। ଯଦିଓ ଶ୍ରୀରାମ ସାକ୍ଷାତ ଭଗବାନ ଥିଲେ ଏବଂ ତାଙ୍କ ମହିମା ଅନନ୍ତ ଥିଲା, କିନ୍ତୁ ସେ ମର୍ତ୍ତ୍ୟମଣ୍ଡଳରେ ଜଣେ ସାଧାରଣ ମନୁଷ୍ୟ ରୂପରେ ଅବତାର ନେଇଥିଲେ। ସେ ବ୍ରହ୍ମାଙ୍କ ବରଦାନର ମର୍ଯ୍ୟାଦା ରଖିବାକୁ ଚାହୁଁଥିଲେ, ତେଣୁ ସେ ଲୁଚି କରି ଶର ମାରିବାର ରାସ୍ତା ବାଛିଥିଲେ। ଏହା ବ୍ୟତୀତ ଏହି ବଧ ପଛରେ ଆଉ ଏକ ବଡ଼ ନ୍ୟାୟଗତ କାରଣ ଥିଲା। ବାଳି ନିଜର ସାନ ଭାଇ ସୁଗ୍ରୀବଙ୍କ ସହ ଘୋର ଅନ୍ୟାୟ କରିଥିଲା। ସେ ସୁଗ୍ରୀବଙ୍କୁ ମାଡ଼ ମାରି ରାଜ୍ୟରୁ ବିଦା କରିଦେଇଥିଲେ ଏବଂ ତାଙ୍କ ପତ୍ନୀ ରୁମାଙ୍କୁ ଜବରଦସ୍ତ ନିଜ ପାଖରେ ରଖିଥିଲେ। ଶାସ୍ତ୍ର ଅନୁସାରେ ସାନ ଭାଇର ପତ୍ନୀ ଝିଅ ସମାନ ହୋଇଥାଏ। ବାଳୀର ଏହି ପାପ ପାଇଁ ତାକୁ ଦଣ୍ଡ ମିଳିବା ନିଶ୍ଚିତ ଥିଲା। ଶରଣାଗତ ସୁଗ୍ରୀବଙ୍କୁ ନ୍ୟାୟ ଦେବା ପାଇଁ ଭଗବାନ ବାଳି ବଧର ସଂକଳ୍ପ ନେଇଥିଲେ। ଯେତେବେଳେ ଶ୍ରୀରାମଙ୍କ ଶର ବାଳି ଦେହରେ ବାଜିଲା ଏବଂ ସେ ଭୂମିରେ ଟଳି ପଡ଼ିଲେ, ସେତେବେଳେ ମୃତ୍ୟୁଶଯ୍ୟାରେ ସେ ପ୍ରଭୁଙ୍କୁ ସେହି ସମାନ ପ୍ରଶ୍ନ ପଚାରିଥିଲେ। ସେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କୁ ବୁଝାଇ କହିଥିଲେ ଯେ ଜଣେ ରାଜାର ଧର୍ମ ହେଉଛି ଅଧର୍ମର ନାଶ କରିବା। ତୁମେ ଜୀବିତ ଭାଇର ପତ୍ନୀକୁ ବନ୍ଧକ ରଖି ମହାପାପ କରିଛ। ଏହା ସହିତ ତୁମେ ଏକ ବାନର ବା ପଶୁ ଶ୍ରେଣୀର ହୋଇଥିବାରୁ ଜଣେ ଶିକାରୀ ପାଇଁ ପଶୁକୁ ଲୁଚି ଶିକାର କରିବା ନୀତି ବିରୋଧ ନୁହେଁ। ପ୍ରଭୁଙ୍କ ମୁଖରୁ ଏହି ଅମୃତବାଣୀ ଶୁଣି ବାଳି ନିଜର ଭୁଲ ବୁଝିପାରିଥିଲେ ଏବଂ ଶ୍ରୀରାମଙ୍କ ଚରଣରେ ନିଜର ପ୍ରାଣତ୍ୟାଗ କରିଥିଲେ।